ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଷୀମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାତାକୁ କାଳିଆ କିସ୍ତି ଟଙ୍କା ଜାରି କରାଯାଇଛି। ଏହି କାଳିଆ କିସ୍ତି ଟଙ୍କାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତାନ୍ତର କରିଛନ୍ତି। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଖାତାକୁ ଟଙ୍କା ଯାଇଛି। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ରାଜ୍ୟପାଳ ରଘୁବର ଦାସ। ଅମିତ ଶାହାଙ୍କ ବାସଭବନରେ ତାଙ୍କୁ ଭେଟିଛନ୍ତି ରଘୁବର ଦାସ। ରାଜ୍ୟପାଳଙ୍କର ଏଭଳି ହଠାତ୍ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିବା ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ନିଜ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି କେବଳ ସୌଜନ୍ୟତାମୂଳକ ସାକ୍ଷାତକାର ବୋଲି ଉଲ୍ଲେଖ କରିଛନ୍ତି ଓଡ଼ିଶା ରାଜ୍ୟପାଳ। ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବ ନୂଆ ଜଗନ୍ନାଥ ଏକ୍ସପ୍ରେସ୍ ପ୍ରିମିୟମ୍ ବସ୍। ସବୁ ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ପୁରୀକୁ ଗଡ଼ିବ ଏହି ବିଳାସମୟ ସ୍ଲିପର ବସ୍। ବସ୍ରେ ଯାତ୍ରୀଙ୍କ ପାଇଁ ଆରାମଦାୟକ ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି। ଏହି ବସ୍ରେ ଯିବାକୁ ଚାହିଁଲେ ଓଏସ୍ଆର୍ଟିସିରୁ ଅନଲାଇନ୍ ଏବଂ ଜିଲ୍ଲା ମୁଖ୍ୟ ବସ୍ଷ୍ଟାଣ୍ଡରେ ଅଫଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ। ଗୋଟିଏ ବସ୍ରେ 42 ଜଣ ଯାତ୍ରୀ ଶୋଇକି ଯାତ୍ରା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପୂର୍ବରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବଢ଼ୁଛି ବିଜେଡି ବଳ। ବିଜେପି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି 50ଟି ପରିବାର। ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ତଥା ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦୋସିଙ୍ଗା ପଞ୍ଚାୟତର 30 ପରିବାର ଓ ସୁନ୍ଦରପୁର ପଞ୍ଚାୟତର 20 ପରିବାର ବିଜେଡିରେ ମିଶିଛନ୍ତି। ଜିଲ୍ଲା ପରିଷଦ ରଞ୍ଜନ ସାହୁ, ପ୍ରିନ୍ସ ରାଜେଶ ନାୟକ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଲାଗୁ ହେବ ସିଏଏ, ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଅଣ ମୁସଲମାନ ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ମିଳିବ ଭାରତର ନାଗରିକତା। ଛଅଟି ଧର୍ମର ଶରଣାର୍ଥୀଙ୍କୁ ନାଗରିକତା ଦିଆଯିବ। ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଫାର୍ସି ଓ ଜୈନ ଶରଣାର୍ଥୀ ପାଇବେ ଭାରତର ନାଗରିକତା। ଯେଉଁମାନେ 31 ଡିସେମ୍ବର 2014 ପୂର୍ବରୁ ଭାରତରେ ରହିଆସୁଛନ୍ତି, ସେମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବାକୁ ବ୍ୟବସ୍ଥା କରାଯାଇଛି। ଏଥିଲାଗି ଅନଲାଇନ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ସେଥିମଧ୍ୟରୁ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ଚାଲିବ। ଏହା ହେବ ଓଡ଼ିଶାର ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାକୁ ମିଳିଥିବା ଏହି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ବିଶାଖାପାଟନମ ପର୍ଯ୍ୟନ୍ତ ଚାଲିବ। ସଙ୍କଟରେ ପଡ଼ିଥିବା ଏଡ୍ଟେକ୍ କମ୍ପାନୀ ବାଇଜୁ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ କମ୍ପାନୀ ତରଫରୁ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏହା ସହିତ ସମସ୍ତ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିବେଶକଙ୍କ ସହିତ ବିବାଦରେ ଫସିଥିବା ବାଇଜୁ କମ୍ପାନୀର ପାଖାପାଖି 20,000 କର୍ମଚାରୀଙ୍କୁ ଦରମା ଦେବାରେ ଅସମର୍ଥ ହୋଇଛି। ଏହାପରେ ଖର୍ଚ୍ଚ କାଟ କରିବାକୁ କମ୍ପାନୀ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମାଲେଗାଁଓ ବିସ୍ଫୋରଣ ମାମଲାରେ କୋର୍ଟରେ ହାଜର ନ ହେବା କାରଣରୁ ମୁମ୍ବାଇର ଏନ୍ଆଇଏ ଅଦାଲତ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରଜ୍ଞା ଠାକୁରଙ୍କ ବିରୋଧରେ ୱାରେଣ୍ଟ ଜାରି କରିଛନ୍ତି। ସ୍ପେଶାଲ ଏନ୍ଆଇଏ କୋର୍ଟ ପ୍ରଜ୍ଞା ଠାକୁରଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ କୋର୍ଟ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ତାରିଖରେ କୋର୍ଟରେ ହାଜର ହୋଇ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 2024 ଲୋକସଭା ନିର୍ବାଚନ ପୂର୍ବରୁ କରାଯାଇଥିବା ସର୍ଭେରେ ଆଶ୍ଚର୍ଯ୍ୟଜନକ ଫଳାଫଳ ପ୍ରକାଶ ପାଇଛି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସହଯୋଗୀ ଦଳ ପାଇଁ 400 ସିଟ୍ ଆସନ ପାଇବା ଅତ୍ୟନ୍ତ କଷ୍ଟକର ହେବ। ତେବେ ସର୍ଭେ ଅନୁଯାୟୀ ଭାରତୀୟ ଜନତା ପାର୍ଟି ପୂରା ସଂଖ୍ୟାଗରିଷ୍ଠତା ସହିତ ସରକାର ଗଠନ କରିବାରେ ସଫଳ ହେବ। ଆଉ ନୀଳ କିମ୍ବା ଗୋଲାପୀ ଦେଖାଯିବନି ବମ୍ବେ ଲଡୁ। ଆଖିକୁ ସୁନ୍ଦର ଲାଗିବନି କୋବି ମଞ୍ଚୁରିଆନ୍। ଏଥିରେ ଏବେ ଆଉ କୃତ୍ରିମ ରଙ୍ଗ ବ୍ୟବହାର କରିପାରିବେନି ଦୋକାନୀ। ରାସାୟନିକ ରଙ୍ଗ ବ୍ୟବହାର ଉପରେ ବ୍ୟାନ୍ ଲଗାଇଛନ୍ତି ରାଜ୍ୟ ସରକାର। କର୍ଣ୍ଣାଟକ ସରକାର କୋବି ମଞ୍ଚୁରିଆନ୍ ଓ ବମ୍ବେ ଲଡୁରେ କୃତ୍ରିମ ରଙ୍ଗ ବ୍ୟବହାର ଉପରେ ବ୍ୟାନ୍ ଲଗାଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ବିହାର ରାଜଧାନୀ ପାଟନାରେ ଦୁଇ ପୋଲିସ କର୍ମଚାରୀଙ୍କ ପାଇଁ ଚିକେନ୍ ଲଲିପପ୍ ଖାଇବା ମହଙ୍ଗା ପଡ଼ିଛି। ଏସ୍ପି ଉଭୟଙ୍କୁ ନିଲମ୍ବିତ କରିବା ସାମ୍ନାକୁ ଆସିବା ବେଳେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏହି ଘଟଣାଟି ପାଟନାର କୋତୱାଲି ପୋଲିସ ଷ୍ଟେସନର ମୁତୟନ ଥିବା କନେଷ୍ଟବଳଙ୍କ ସହିତ ଘଟିଥିବା ଜଣାପଡ଼ିଛି। ତେବେ ଅଭିଯୋଗ ହୋଇଛି ଯେ ଦୁଇ ଜଣ କନେଷ୍ଟବଳ ଏତଲା ଦେବାକୁ ଆସିଥିବା ପୀଡ଼ିତ ଏନ୍ଆର୍ଆଇଙ୍କଠାରୁ ଟଙ୍କା ନେଇ ଢାବାରେ ଚିକେନ୍ ଲଲିପପ୍ ଖାଇଥିଲେ।
ନିର୍ବାଚନ ବଣ୍ଡ ମାମଲାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଲାଗିଛି ବଡ଼ ଝଟକା। ସୋମବାର ସୁପ୍ରିମକୋର୍ଟ ନିର୍ବାଚନ ବଣ୍ଡ ମାମଲାରେ ଏସ୍ବିଆଇକୁ 12 ତାରିଖ ସୁଦ୍ଧା ନିର୍ବାଚନ ଆୟୋଗରେ ବଣ୍ଡ ଦାତାମାନଙ୍କର ବିବରଣୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିବରଣୀ ଦାଖଲ କରିବା ପାଇଁ ବ୍ୟାଙ୍କ ଯେଉଁ ସମୟ ମାଗିଥିଲା, ସେହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜଣେ ମହିଳା ନେତ୍ରୀଙ୍କୁ ଛୁରୀ ଭୁସି ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତ ମହିଳା ନେତ୍ରୀଙ୍କର ନାମ ନନ୍ଦିନୀ ରାଜଭର ବୋଲି ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ ଘଟଣା ଖଲିଲାବାଦର କୋତବାଲି ଥାନା ଅଞ୍ଚଳ ଡିଘା ନିକଟରେ ଘଟିଛି। ନନ୍ଦିନୀ ସୁହେଲଦେବଙ୍କର ମୃତଦେହ ରକ୍ତାକ୍ତ ଅବସ୍ଥାରେ ତାଙ୍କ ଶୋଇବା ଘରୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ପୋଲିସ ନନ୍ଦିନୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ମାନହାନି ମାମଲାରେ ସୁପ୍ରିମକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅଭିଯୋଗକାରୀଙ୍କୁ କ୍ଷମା ମାଗିବାକୁ କହିଛନ୍ତି। ଅରବିନ୍ଦ କେଜରିୱାଲ ଏହା ପୂର୍ବରୁ ସ୍ୱୀକାର କରିଥିଲେ ଯେ ୟୁଟ୍ୟୁବର ଧ୍ରୁବ ରାଠିଙ୍କର ଏକ ଭିଡିଓ ରିଟ୍ୱିଟ୍ କରିବା ତାଙ୍କର ଭୁଲ। କୋର୍ଟ କହିଛନ୍ତି ଯେ ଅଭିଯୋଗକାରୀ ଏହି କ୍ଷମା ପ୍ରାର୍ଥନାକୁ ଗ୍ରହଣ କରୁଛନ୍ତି କି ନାହିଁ ତା ବିଚାର କରିବା ଉଚିତ। ଆମେ ମେ 13ରେ ଅଧିକ ଶୁଣାଣି କରିବୁ। ଗତ କିଛି ବର୍ଷରେ ସାରା ଦୁନିଆରେ ଇଣ୍ଟରନେଟ୍ ଏବଂ ଅନଲାଇନ୍ କାରବାର କରିବାର ପ୍ରଚଳନ ଖୁବ୍ ଜୋରରେ ପ୍ରସାରିତ ହୋଇଛି। ଏହାର ପ୍ରଭାବ ଭାରତରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁ କାରଣରୁ ଭାରତ ପରି ଦେଶରେ ସ୍ମାର୍ଟଫୋନ୍ର ଚାହିଦା ବହୁ ମାତ୍ରାରେ ବଢ଼ିଛି। ତେବେ ଏହି କାରଣରୁ ଭାରତରେ 10 ବର୍ଷ ମଧ୍ୟରେ ମୋବାଇଲ ଫୋନ୍ ମ୍ୟାନୁଫ୍ୟାକ୍ଚରିଂର ମୂଲ୍ୟ 21 ଗୁଣା ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ୟୁଜର୍ସଙ୍କ ସୁବିଧା ପାଇଁ ଡାଇରେକ୍ଟ ଟୁ ମୋବାଇଲ ଜ୍ଞାନକୌଶଳ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ସିଧାସଳଖ ୟୁଜର୍ସଙ୍କ ମୋବାଇଲରେ ଚ୍ୟାନେଲ ଚାଲିବ। ଏଥିପାଇଁ ଡିଟିଏଚ୍ ବା କେବୁଲ ଟିଭି ଲଗାଇବାର ଆବଶ୍ୟକତା ନାହିଁ। ଏହି ଜ୍ଞାନକୌଶଳ ନେଇ ଦୀର୍ଘଦିନ ଧରି ଦୂରସଞ୍ଚାର ବିଭାଗର ଟେକ୍ନୋଲୋଜି ଭେଞ୍ଚର ଦୂରସଞ୍ଚାର ଇଞ୍ଜିନିୟରିଂ କେନ୍ଦ୍ର ଦ୍ୱାରା କାର୍ଯ୍ୟ ଜାରି ରହିଛି। ବ୍ରିଟେନର ରାଜକୁମାରୀ କେଟ୍ ମିଡଲଟନଙ୍କର ନିକଟରେ ପେଟରେ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ କେଟ୍ ମିଡଲଟନଙ୍କର ପ୍ରଥମ ଫଟୋ ମାତୃଦିବସରେ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ସେହି ଫଟୋକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଫଟୋ କ୍ରପ୍ ହେବାର ସମ୍ଭାବନା ରହିଛି। ଅଧିକାଂଶ ନ୍ୟୁଜ୍ ଏଜେନ୍ସି ସେମାନଙ୍କ ପ୍ଲାଟଫର୍ମରୁ ସେହି ଚିତ୍ରକୁ ହଟାଇବାର ଏକ ଉଦ୍ଦେଶ୍ୟ କାରଣ ରହିଛି। ମଝି ଆକାଶରେ ପାଇଲଟଙ୍କର ଲାଗିଥିଲା ଆଖି। ବିମାନରେ ଥିଲେ 150 ଯାତ୍ରୀ। ବିମାନ ଚଲାଉଥିବା ବେଳେ ଶୋଇପଡ଼ିଥିଲେ ଦୁଇ ପାଇଲଟ। ମିନିଟ୍ କି 2 ମିନିଟ୍ ନୁହେଁ, ପାଖାପାଖି ଅଧଘଣ୍ଟା କାଳ ନିଘୋଡ଼ ନିଦରେ ଶୋଇଯାଇଥିଲେ। ଫଳରେ ଡି ରୁଟ୍ ହେଲା ବିମାନ, ଭୁଲ ବାଟରେ ପଳାଇଗଲା ବିମାନ। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଇଣ୍ଡୋନେସିଆରୁ। ଅଷ୍ଟ୍ରେଲିଆରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଘଟଣାଟି ହେଉଛି, ଅଷ୍ଟ୍ରେଲିଆରେ ଭାରତୀୟ ମୂଳବାସିନ୍ଦା ମହିଳାଙ୍କୁ ହତ୍ୟା ମାମଲା ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆରେ ହାଇଦ୍ରାବାଦର 36 ବର୍ଷୀୟା ମହିଳା ଚୈତନ୍ୟା ମାଦାଗାନିଙ୍କୁ ହତ୍ୟା କରାଯାଇଛି। ସେ ତାଙ୍କ ସ୍ୱାମୀ ଏବଂ ପୁଅଙ୍କ ସହିତ ଅଷ୍ଟ୍ରେଲିଆରେ ରହୁଥିଲେ। ତାଙ୍କ ମୃତଦେହ ରାସ୍ତାକଡ଼ରେ ଥିବା ଏକ ଡଷ୍ଟବିନ୍ରୁ ଉଦ୍ଧାର କରାଯାଇଥିଲା। ଆଗକୁ ପବିତ୍ର ରମଜାନ ମାସ। ଏହି ସମୟରେ ଗାଜା ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବାକୁ ଚାହୁଁଛି ଆମେରିକା। ଏଥିପାଇଁ ଗାଜାରେ 6 ସପ୍ତାହ ଲାଗି ଯୁଦ୍ଧବିରତି ପ୍ରସ୍ତାବ ଉପରେ ଗୁରୁତ୍ୱ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୁସଲିମ ସମ୍ପ୍ରଦାୟକୁ ରମଜାନ ଅଭିନନ୍ଦନ ଜଣାଇବା ସହିତ ଗାଜାରେ ଅସ୍ତ୍ରବିରତି ଲାଗି ଉଦ୍ୟମ କରିବେ ବୋଲି କହିଛନ୍ତି ବାଇଡେନ୍। ଏହା ସହିତ ପଣବନ୍ଦୀଙ୍କର ମୁକ୍ତି ଲାଗି ଏହି ସମୟରେ ଉଦ୍ୟମ କରାଯିବ। ଚୀନ ମାଲଦ୍ୱୀପରେ ନିଜର ଶକ୍ତି ବୃଦ୍ଧି ଅଭିଯାନ ଜାରି ରଖିଛି। ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଚୀନ ପ୍ରଶିକ୍ଷକ ସି ଜିନପିଙ୍ଗଙ୍କ ଆଗରେ ମୁଣ୍ଡ ବିକି ଦେଇଛନ୍ତି। ମାଲଦ୍ୱୀପର 187 ଦ୍ୱୀପ ମଧ୍ୟରୁ 38 ଦ୍ୱୀପର ଅଧିକାଂଶ ଅଞ୍ଚଳକୁ ଚୀନ ଟୁରିଜିମ୍ କମ୍ପାନୀକୁ ଲିଜ୍ରେ ପ୍ରଦାନ କରାଯାଇଛି। ଚୀନ କମ୍ପାନୀ 12,000 କୋଟି ଟଙ୍କା ନିବେଶ କରି ଏସବୁ ଅଞ୍ଚଳର ପର୍ଯ୍ୟଟନ ବିକାଶ କରିବେ। ଇତିମଧ୍ୟରେ କେତେକ ଦ୍ୱୀପରେ ବିକାଶ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ସଲମାନ ଖାନ ବଲିଉଡର ଜଣେ ଏଭଳି ଷ୍ଟାର, ଯାହାଙ୍କର କୋଟି କୋଟି ପ୍ରଶଂସକ ରହିଛନ୍ତି। ସଲମାନ ଖାନଙ୍କର ଜଣେ ପ୍ରଶଂସକ ବିମାନ ବନ୍ଦରରେ ତାଙ୍କ ସହିତ ଏକ ଭିଡ଼ିଓ ରେକର୍ଡ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ଦେଖି ହଠାତ୍ ରାଗି ଯାଇଥିଲେ ସଲମାନ ଖାନ। ଏମିତିକି ତୁରନ୍ତ ଭିଡ଼ିଓ ଡିଲିଟ୍ କରିବାକୁ କହିଥିଲେ। ଏହି ଘଟଣାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ଏହାର ଉପରେ ନିଜର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ନିକଟରେ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ଉତ୍ସବ ହୋଇଯାଇଛି। ସେଥିରେ ସ୍ୱତନ୍ତ୍ର ନୃତ୍ୟ ପରିବେଷଣ କରିଥିଲେ ଅନନ୍ତଙ୍କର ମା ନୀତା ଅମ୍ବାନୀ। ନୀତାଙ୍କର ନୃତ୍ୟ ସେଠାରେ ଥିବା ସମସ୍ତ ଅତିଥିଙ୍କର ମନକୁ ବେଶ୍ ପାଇଥିଲା। ଏବେ ସେ ସମ୍ପର୍କରେ ନିଜ ମତ ରଖିଛନ୍ତି ଅଭିନେତ୍ରୀ ଟ୍ୱିଙ୍କଲ ଖାନ୍ନା। ଟ୍ୱିଙ୍କଲ କହିଛନ୍ତି ଯେ ସେ ନୀତାଙ୍କ ପରି ନାଚିପାରିବେ ନାହିଁ।
ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କର ଜଣେ ପ୍ରଶଂସକ ଅଛନ୍ତି। ଏହି ଅଭିନେତ୍ରୀ ପାକିସ୍ତାନୀ ଶୋ ସହିତ ବଲିଉଡରେ ମଧ୍ୟ କାମ କରିଛନ୍ତି। ଅଭିନେତ୍ରୀ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ଏକ ଭଲ ସନ୍ତୁଳନ ବଜାୟ ରଖିଛନ୍ତି। ସେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ସମୟ ପାଇଁ ଚର୍ଚ୍ଚାରେ ଥିଲେ। ସେ ଅକ୍ଟୋବର 2023ରେ ଦ୍ୱିତୀୟ ଥର ପାଇଁ ସଲିମ କରିମଙ୍କୁ ବିବାହ କରିଥିଲେ, ଯାହା ପରେ ସେ ଚର୍ଚ୍ଚାରେ ଅଛନ୍ତି। ଦୁନିଆର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ଓସ୍କାର ଉପରେ ସମସ୍ତଙ୍କର ନଜର ସବୁବେଳେ ରହିଥାଏ। ଏଥର 96ତମ ଏକାଡେମୀ ପୁରସ୍କାର ଅନେକ କ୍ଷେତ୍ରରେ ସ୍ୱତନ୍ତ୍ର ଏବଂ ଭିନ୍ନ ହୋଇଛି। ଏହାର ଗୋଟିଏ କାରଣ ହେଉଛି ବିଜେତା। ଓସ୍କାର ବିଜେତା ଭାଇ ବିଲି ଏଲିସ୍ ଏବଂ ଫିନିଆସ୍ ଓ'କନେଲ୍। ସେ କେବଳ ପୁରସ୍କାର ଜିତି ନାହାନ୍ତି, ବରଂ ଏକ 77 ବର୍ଷ ପୁରୁଣା ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିଛନ୍ତି, ଯାହାକୁ କେହି ଆଶା କରିନଥିଲେ। ଓସ୍କାର ଆୱାର୍ଡ ଘୋଷଣା କରାଯାଉଥିବା ବେଳେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ପ୍ରଥମ ପୁରସ୍କାର ଭାବେ ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନ୍ ଆୱାର୍ଡ ଘୋଷଣା କରିବାକୁ ମଞ୍ଚକୁ ଆସିଥିବା ଜନ୍ ସିନାଙ୍କୁ ଦେଖି ଗ୍ୟାଲେରୀରେ ବସିଥିବା ଦର୍ଶକେ ହଠାତ୍ ଚମକି ପଡ଼ିଥିଲେ। ଜନ୍ ସିନା ଉଲଗ୍ନ ହୋଇ ମଞ୍ଚକୁ ଆସି ପୋଷାକ ନ ପିନ୍ଧିବା ଦ୍ୱାରା ପୋଷାକର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ନିକଟରେ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଇଂଲଣ୍ଡକୁ 4-1ରେ ପରାସ୍ତ କରିଛି। ବର୍ତ୍ତମାନ ଭାରତୀୟ ଖେଳାଳିମାନେ ଆଇପିଏଲ୍ 2024 ପାଇଁ ଫିଲ୍ଡ ନେବେ। କିନ୍ତୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କ ଉପରେ ଏକ ବଡ଼ ଝଟକା ଦେଇପାରେ। ଏଥର ରୋହିତ ଶର୍ମା ଆହତ କାରଣରୁ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ବାହାରିପାରନ୍ତି। ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର ତାଙ୍କର ଗର୍ଲଫ୍ରେଣ୍ଡ କାମିଲା ହାରିସଙ୍କୁ ବିବାହ କରିଛନ୍ତି। ଉଭୟ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ଥିଲେ। ମିଲର ସୋସିଆଲ ମିଡିଆରେ ବିବାହ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏକ ଛୋଟ ପାର୍ଟି ରଖି ଡେଭିଡ୍ ମିଲର ଅତି ସରଳତା ସହିତ ବିବାହ କରିଥିଲେ। ଏହି ଖୁସିର ମୁହୂର୍ତ୍ତ ଘୋଷଣା କରି କାମିଲା ନିଜ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ଅନୁଗାମୀଙ୍କ ସହିତ ଏକ ବିଶେଷ ଦିନର ଝଲକ ସେୟାର କରିଥିଲେ। ଉଭୟ କେପ୍ଟାଉନରେ ବିବାହ କରିଥିଲେ। ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଦୁଇଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜରେ କ୍ଲିନ୍ ସୁଇପ୍ କରିଛି। ଲଗାତାର ଦୁଇଟି ମ୍ୟାଚ୍ ଜିତିଥିବା ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଭାରତକୁ ପଛରେ ପକାଇ ପାରିନାହିଁ। ନିକଟରେ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 4-2ରେ ଜିତିଛି, ଯାହାପରେ ସେମାନେ ଟେବୁଲର ଶୀର୍ଷରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବା ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ, କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବର୍ଷକୁ ଦୁଇଥର ଏହି ଲିଗ୍ ଆୟୋଜନ କରିବାକୁ ଯୋଜନା କରୁଛି। ବର୍ତ୍ତମାନ ଲିଗ୍ର 17ତମ ସିଜିନ୍ ମାର୍ଚ୍ଚ 2ରୁ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ସହିତ ଆଇପିଏଲ୍ 2024 ଆରମ୍ଭ ହେବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।